ପିଲାମାନେ କେତେ ସୁନ୍ଦର ଭାବରେ ଏ କଥାକୁ ବୁଝେଇଦେଲେ ଆଉ ବୁଦ୍ଧି ଖଟେଇ ଏତେ ବଡ଼ ସମସ୍ୟାର ସମାଧାନ ବି କରିଦେଲେ। ଏବେ ଆପଣ କୁହନ୍ତୁ ଜେଜେମା, ହଳଦୀ ବିଧି ଆରମ୍ଭ କରିବା ତ?
ସତରେ ତାରା ତାରିଣୀ ଆଜି ଆମ ଆଖି ଖୋଲି ଦେଇଛନ୍ତି କନିକା। କଥାର ମର୍ମକୁ ବୁଝି ତାର ବିକଳ୍ପ ଚିନ୍ତା କରିପାରିଲେ ସେ କଥା ଆଉ ଆମ ପାଇଁ ବୋଝ ହେଇକି ରହେନି। ସେଇଥିପାଇଁ ପରା ବଡ଼ ଲୋକମାନେ କହିଛନ୍ତି, ସର୍ବମଙ୍ଗଳେ ଜଗନ୍ନାଥ। ସତରେ ମଙ୍ଗଳା, ତୁ ବି ଆଜି ଆମକୁ ଗୋଟେ ବହୁତ ବଡ଼ ସଙ୍କଟରୁ ଉଦ୍ଧାର କରିଦେଲୁ। ତୁ ଯଦି ଆଜି ଏ କଥା ଉଠେଇ ନଥାନ୍ତୁ, ତାହେଲେ ଏ ତ ହଳଦୀ ବିଧି ଏଇଠି ଅଟକି ଯାଇଥାନ୍ତା।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ଜେଜେମା, ଏଥର ହଳଦୀ ବିଧି ଆରମ୍ଭ କରିବା ତ?
ହଁ, ହଳଦୀ ବିଧି ଏଥର ଆରମ୍ଭ କର।
ପ୍ରଜାପତିଙ୍କର ବିଚିତ୍ର ଏ ଡୋର, ପ୍ରଜାପତିଙ୍କର ବିଚିତ୍ର ଏ ଡୋର, ଅଜଣାକୁ କରେ ନିଜର।
ଯା ହଉ, ଭଲରେ ଭଲରେ ଏ ହଳଦୀ ବିଧି କାମ ସରିଗଲା। ମୁଁ କହୁଥିଲି ନା, ମଙ୍ଗଳା ଯୋଉଠି ଥାଏ ସେଠି ସବୁ କାମ ମଙ୍ଗଳରେ ହୁଏ, ଶୁଭରେ ହୁଏ। ରୂପମ, ତାରିଣୀ, ତମ ଦି ଜଣଙ୍କୁ ମୋର ଗୋଟେ ଜରୁରୀ କଥା କହିବାର ଅଛି। ସେ ଗୁରୁତର କଥା ହେଲା, ବାହାଘର ନ ସରିଲା ପର୍ଯ୍ୟନ୍ତ ତମେ ଦି ଜଣ ପରସ୍ପରକୁ ଦେଖା କରିବ ନାହିଁ, ହେଲା?
କିନ୍ତୁ ଜେଜେମା।
ନା, କିନ୍ତୁ ଫିନ୍ତୁ କିଛି ନାହିଁ। ବାହାଘର ନିୟମ ହେଉଛି ଏଇଟା, ଆଉ ଆକୁ ପାଳନ କରିବାକୁ ହିଁ ପଡ଼ିବ।
ହଁ ପାପା, ତମକୁ ଏଇ ନିୟମ ମାନିବାକୁ ପଡ଼ିବ।
ତାରିଣୀ।
ଅପା, ହାତ ଦେଖେଇଲେ ଚଳିବନି। ଜେଜେମା ଯାହା କହିଲେ ତମ ଦି ଜଣଙ୍କୁ ପୁରା ଷ୍ଟ୍ରିକ୍ଟଲି ମାନିବାକୁ ପଡ଼ିବ, କାହିଁକି ନା ଏଇଟା ହେଉଛି ନିୟମ।
ତନୁଜା।
ଶୁଣିଛି ହଳଦୀ ବିଧି ବେଳେ ଯଦି ହଳଦୀ ଗିନାରେ କିଛି ମଲା ଜୀବଜନ୍ତୁ ବାହାରେ, ତାହେଲେ ଇଏ ତ ବହୁତ ବଡ଼ ଅଶୁଭ ସଂକେତ। ତାପରେ ବି ଯଦି ବର ଆଉ କନ୍ୟାକୁ ଜୋର କରି ବାହାଘର କରାଯାଏ, ତାହେଲେ ସେମାନଙ୍କର ବୈବାହିକ ଜୀବନ ପୁରା ବିଷମୟ ହେଇଯାଏ ମା।
ଆଜି ଯାହା ବି କିଛି ଅଘଟଣ ଘଟିଗଲା, ତାପରେ କାହିଁ ମନଟା ଭାରି ଅସ୍ଥିର ଲାଗୁଛି। ହଳଦୀ ବିଧି ତ ବାହାଘରର ଶୁଭ ଆରମ୍ଭ ହେଇଥାଏ, କିନ୍ତୁ ମୋ ହଳଦୀ ବିଧି ତ ସବୁ କିଛି ବିଗାଡ଼ି ଦେଲା। ତା ଉପରେ କନିକା ଖୁଡ଼ିଙ୍କର ଏସବୁ କଥା, ଭାରି ଡର ଲାଗୁଛି। ଆଗକୁ କିଛି ଅଘଟଣ ଘଟିବନି ତ? ନା ନା, ମୋ ପରିବାର ଉପରେ କୌଣସି ବିପଦ ନ ଆସୁ। ବହୁତ ବାଧାବିଘ୍ନ ସହିବା ପରେ ମୁଁ ଆଉ ମୋ ପରିବାର ଲୋକମାନେ ଟିକେ ଖୁସି ପାଇଛୁ। ଆଗକୁ କିଛି ଅଘଟଣ ଘଟିବନି ତ?
ନାଇଁ ତାରିଣୀ, ସେମିତି କିଛି ବି ଘଟିବନି। ମୁଁ ବୁଝିପାରୁଛି ଆଜି ଯାହା ସବୁ ଅଘଟଣ ଘଟିଗଲା ସେ କଥାକୁ ନେଇ ତମେ ନିଶ୍ଚିତ ଭାବରେ ଚିନ୍ତାରେ ଥିବ। ସେସବୁ କଥା ତମ ମନକୁ ବହୁତ କଷ୍ଟ ଦେଉଥିବ। ତାରିଣୀ, ବ୍ୟସ୍ତ ହୁଅନି, ସେମିତି କିଛି ବି ଅଘଟଣ ଘଟିବନି। ତା ଛଡ଼ା ତମେ ଯେପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ଅଛ, ମୋ ଜୀବନରେ ଅଛ, ସେମିତି ଅଘଟଣ କେବେ ବି ଘଟିବନି। ଯଦି ବା କିଛି ଘଟଣା ଘଟିଲା, ତାହେଲେ ଆମେ ଦୁଇ ଜଣ ମିଶି ତାକୁ ଠିକ୍ କରିଦେବା। ବ୍ୟସ୍ତ ହୁଅନି। ତାରିଣୀ, ଆମେ ଗୋଟେ ନୂଆ ଜୀବନ ଗଢ଼ିବା ପାଇଁ ଯାଉଛେ। ଆମର ଗୋଟେ ନୂଆ ଜୀବନ ଆରମ୍ଭ ହେବ। So please think positive, please.
ମୁଁ ବି ଚାହେଁ ରୂପମ, ଆମ ଜୀବନର ଏଇ ନୂଆ ଆରମ୍ଭକୁ ମୁଁ ହସି ହସି ସ୍ୱାଗତ କରେ। କେତେ ଯେ ବର୍ଷର ଅପେକ୍ଷା ପରେ ମୋ ଜୀବନରେ ଏଇ ମୁହୂର୍ତ୍ତ ଆସିଛି। ଏଇ ସୁନେଲି ମୁହୂର୍ତ୍ତକୁ ମୁଁ ଚିରସ୍ଥାୟୀ କରିବାକୁ ଚାହେଁ ରୂପମ। ଏ ସମୟରେ ମୁଁ ତମ ଉପସ୍ଥିତି ଚାହେଁ ରୂପମ, ତମ ପାଖରେ ରହିବାକୁ ଚାହେଁ। ମୋ ମନର କଥା ମୁଁ ତମ ସହିତ ସେୟାର କରିବାକୁ ଚାହୁଁଛି ରୂପମ। ଜଣା ନାହିଁ ଆଜି ରାତି ଏତେ ଲମ୍ବା କାହିଁକି ଲାଗୁଛି। ମୁଁ ତମକୁ ବହୁତ ମିସ୍ କରୁଛି ରୂପମ, ବହୁତ ମିସ୍ କରୁଛି।
ମୁଁ ବି ତମକୁ ବହୁତ ମିସ୍ କରୁଛି ତାରିଣୀ, ବହୁତ ମନେ ପଡ଼ୁଛ ତମେ। ବିଶ୍ୱାସ କର ତାରିଣୀ, ହଳଦୀ ବିଧି ପରେ ଯଦି ଜେଜେମା ତମକୁ ଦେଖା କରିବା ପାଇଁ ମନା ନ କରିଥାନ୍ତେ, ତାହେଲେ ମୁଁ ବର୍ତ୍ତମାନ ତମ ପାଖରେ ଥାନ୍ତି, ତମ ସାଙ୍ଗରେ ଥାନ୍ତି। ମୁଁ ଭଲ ଭାବରେ ଜାଣିଛି ଘଟିଯାଇଥିବା ଘଟଣାକୁ ନେଇ ତମେ ବହୁତ ଅପସେଟ୍ ଥିବ, ବହୁତ ହି ଡିଷ୍ଟର୍ବ ଥିବ।
ବ୍ୟସ୍ତ ହୁଅନି, ମୁଁ ଅଛି ନା, ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି, ସାରା ଜୀବନ ତୁମ ସାଙ୍ଗରେ ହିଁ ଥିବି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମୌଲା ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହେ ତୁ ହି ତୁ।
I love you.
I love you.
ପ୍ରଭୁ, ତମରି ଦୟା ଯୋଗୁଁ ମୋ ସ୍ୱାମୀ ଓ ମୋ ପରିବାର ସହିତ ମିଶି ଗୋଟେ ନୂଆ ଜୀବନ ଜୀଇଁବାର ସୁଯୋଗ ପାଇଛି। ମୋ ପରିବାର ଲୋକମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଏଇ ନୂଆ ଜୀବନର ଶୁଭ ଆରମ୍ଭ ପାଇଁ ମୋତେ ଆଶୀର୍ବାଦ କର ପ୍ରଭୁ। ମୋ ପରିବାର, ମୋ ସ୍ୱାମୀ ସମସ୍ତଙ୍କ ସହିତ ମୁଁ ଯେମିତି ଖୁସିରେ ଖୁସିରେ ଏ ଜୀବନକୁ ଆରମ୍ଭ କରେ। ବାବା ପ୍ରଣାମ। ଭିତରକୁ ଆସନ୍ତୁ।
କନ୍ୟା, ମୁଁ ଭିକ୍ଷା ପାଇଁ ଆସିଛି। ଯାଅ, ମୋତେ ଭିକ୍ଷା ଦେଇ ତୃପ୍ତି କର। ମୁଁ ଏଠାରେ ଉପସ୍ଥିତ ଅଛି।
ଆଜ୍ଞା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଭିକ୍ଷା ନେଇକି ଆସୁଛି। ନିଅନ୍ତୁ ବାବା, ଭିକ୍ଷା ଗ୍ରହଣ କରନ୍ତୁ।
ବିନାଶ, ମହାବିନାଶ! ନା ନା, ମୁଁ ଏ ଫଳ ଗ୍ରହଣ କରିପାରିବି ନାହିଁ। ନା ନା।
ବାବା, ଆପଣ ଏସବୁ ଏମିତି ଫୋପାଡ଼ି ଦେଲେ କାହିଁକି?
ବିନାଶ, ମହାବିନାଶ, ଆପଣ ଏମିତି କାହିଁ କହୁଛନ୍ତି?
କାରଣ ମୁଁ ୟା ଦେହରେ ଭବିଷ୍ୟତକୁ ଜଳ ଜଳ କରି ଦେଖିପାରୁଛି, ଆଉ ଏ ଭିକ୍ଷାକୁ ମୁଁ ଗ୍ରହଣ କରିପାରିବିନି। ମୁଁ ମୋର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରୁଛି, ଏ ଭିକ୍ଷାକୁ ମୁଁ ଗ୍ରହଣ କଲେ ମୋର ସର୍ବନାଶ ହେବ।
କିନ୍ତୁ କାହିଁକି ବାବା, ଆପଣ ଏମିତି କାହିଁ କହୁଛନ୍ତି?
କହୁଛି ଏଇଥିପାଇଁ ଯେ ତୁ ହଉଛୁ ଗୋଟାଏ ଅଶୁଭ କନ୍ୟା। ଭବିଷ୍ୟତରେ ଏ ଘରର ସର୍ବନାଶର କାରଣ ହଉଛୁ ତୁ। ଖୁବ କମ ଦିନ ଭିତରେ, ଖୁବ କମ ଦିନ ଭିତରେ ଏ ଘରର, ଏ ପରିବାରର, ତୁ, ତୋ ସ୍ୱାମୀ, ଏ ପରିବାର, ଏ ଘର ସବୁ କିଛି ଧ୍ୱଂସ ହେଇଯିବ, ଧ୍ୱଂସ। ବିନାଶ ହେବ ଏ ପରିବାରର, ମହାବିନାଶ।
ବହୁତ ଖୁସି ହଉଥିଲୁ ନା ତାରିଣୀ, ରୂପମକୁ ପୁଣି ଥରେ ବାହା ହେଇ ନୂଆ ଜୀବନ ଆରମ୍ଭ କରିବୁ ବୋଲି ଖୁସିରେ ପାଟି ପଡୁଥିଲୁ। ତୁ ଭାବି ଦେଇଥିଲୁ ଏ ଘରେ ସବୁ କିଛି ତୋ ପାଇଁ ସହଜ ହେଇଯିବ। ନାଇଁ ତାରିଣୀ ନାଇଁ, ଏତେ ଶୀଘ୍ର କେମିତି ଭୁଲି ଯାଉଛୁ ତୁ ଯେ ଏ ଘରେ କନିକା ଏବେ ବି ବଞ୍ଚିଛି। ମୁଁ ତୋତେ ଏତେ ସହଜରେ ମୋଠୁ ଜିତି ଯିବାକୁ ଦେବିନି ତାରିଣୀ। ଏ ଘରେ ବୋହୂ ହେଇ ସଂସାର କରିବାର ସ୍ୱପ୍ନକୁ ମୁଁ ତୋର କେବେ ପୂରା ହେବାକୁ ଦେବିନି, କେବେ ବି ନୁହଁ।
ବାବା, ଆପଣ ସେମିତି କୁହନ୍ତୁନି। ମୁଁ ମୋ ଜୀବନରେ ବହୁତ କଷ୍ଟ ସହି ସାରିଲିଣି। ଏବେ ଏବେ ଟିକେ ଖୁସି ମିଳିଛି। ମୁଁ ମୋ ନୂଆ ଜୀବନରେ ଟିକେ ଖୁସିରେ ବଞ୍ଚିବାକୁ ଚାହୁଁଛି। ବାବା, ଆପଣ ଏମିତି କଥା କହିକି ମୋତେ ତିରସ୍କାର କରନ୍ତୁନି।
ଥରେ କାହିଁକି, ତତେ ଦେଖିଲା ପରେ ମୁଁ ହଜାରେ ଥର କହିବି, ଏ ପରିବାର ପାଇଁ ତୁ ହଉଛୁ ଗୋଟାଏ ଅଶୁଭ, ଅଶୁଭ, ଅଶୁଭ।
ନାଇଁ ନାଇଁ, ସେମିତି କୁହନ୍ତୁନି।
କ'ଣ ହେଇଛି? ଏତେ ପାଟିଗୋଳ କ'ଣ ପାଇଁ ଶୁଭୁଛି?
ମା, ଦେଖନ୍ତୁ ନା, ସେ ସାଧୁ ବାବା ତାରିଣୀକୁ ଅଶୁଭ ବୋଲି କହୁଛନ୍ତି।
ଅଶୁଭ?
ବାବା, ମୋର କିଛି ଭୁଲ ହେଇଛି କି? ମୋତେ କୁହନ୍ତୁ, ମୁଁ ପ୍ରାୟଶ୍ଚିତ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ମୋତେ ଏମିତି ଅଶୁଭ କୁହନ୍ତୁନି।
ତୁ କେବଳ ଅଶୁଭ ନୁହେଁ, ଏ ଘରର ସର୍ବନାଶର ମୁଖ୍ୟ କାରଣ ହଉଛୁ ତୁ। ଏ ଘରର ବିନାଶର କାରଣ ହଉଛୁ ତୁ। ତୋରି ପାଇଁ ଏ ବଂଶ ବୁଡ଼ିଯିବ। ଆଉ ଏ ବଂଶ ଧ୍ୱଂସ ହେଇଯିବ କେବଳ ତୋରି ପାଇଁ। ଯା, ଚାଲି ଯା ଏଠୁ, ମୁଁ ତୋ ମୁଖ ଦେଖିବାକୁ ଚାହେଁ ନା, ଯା।
ପ୍ରଣାମ ବାବା। ଆପଣ ମୋ ବୋହୂକୁ ଏମିତି କାହିଁକି କହୁଛନ୍ତି?
ମାତା, ମୋ ଦିବ୍ୟ ଦୃଷ୍ଟି ବଳରେ ବର୍ତ୍ତମାନ ଭବିଷ୍ୟ ଆଉ ଭୂତ ଭବିଷ୍ୟକୁ ଠିକ ଭାବରେ ଦେଖିପାରେ। ଆଉ ଏ କନ୍ୟାକୁ ଦେଖିଲା ପରେ ମୁଁ ନିଶ୍ଚିତ ଭାବରେ କହିପାରିବି ଇଏ ଗୋଟାଏ ଅଶୁଭ କନ୍ୟା। ଆପଣ ଯେତେ ଶୀଘ୍ର ସମ୍ଭବ ଏ କନ୍ୟାକୁ ଏ ଘରୁ ତ୍ୟାଗ କରନ୍ତୁ। ମାତା, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ କନ୍ୟାକୁ ଏ ଘରୁ ତ୍ୟାଗ କରନ୍ତୁ, ନହେଲେ ଏଇ କନ୍ୟା ପାଇଁ ଆପଣଙ୍କର ଏ ଘରର ବଂଶ ଧ୍ୱଂସ ହେଇଯିବ।